Hello my dear students, welcome back to our channel. ଷଷ୍ଠ ଶ୍ରେଣୀ ପିଲାମାନେ, ଆଜି ଆମେ ତୁମ ଭୂଗୋଳ ବହିର ଯେଉଁ ପ୍ରଥମ ଅଧ୍ୟାୟ ରହିଛି ପୃଥିବୀ ଓ ସୌରଜଗତ, ତ ସେଇ ବିଷୟର କେତୋଟି ସର୍ଟ କ୍ୱେଶ୍ଚନ୍ ମୁଁ ତୁମମାନଙ୍କ ପାଇଁ ନେଇକି ଆସିଛି। ଠିକ୍ ଅଛି, ଟୋଟାଲ୍ 25ଟି ସର୍ଟ କ୍ୱେଶ୍ଚନ୍ ନେଇକି ଆସିଛି, ଯାହାକୁ ତ ତୁମମାନେ ଏହାକୁ ପଢ଼ି ମନେ ରଖିଲେ ତୁମମାନଙ୍କ ଏକ୍ଜାମ୍ ପାଇଁ ବହୁତ ହି ହେଲ୍ପଫୁଲ୍ ହେବ। ଠିକ୍ ଅଛି, ତ ଦେଖ 1 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, ମହାଜାଗତିକ ପିଣ୍ଡ କ'ଣ? ହେଲା, ତ ମହାଜାଗତିକ ପିଣ୍ଡ କ'ଣ ନା ମହାକାଶରେ ଦେଖାଯାଉଥିବା ସୂର୍ଯ୍ୟ, ଚନ୍ଦ୍ର ସମେତ ଅନ୍ୟାନ୍ୟ ସମସ୍ତ ଉଜ୍ଜଳ ପିଣ୍ଡ ଗୁଡ଼ିକୁ ମହାଜାଗତିକ ପିଣ୍ଡ କୁହାଯାଏ। ହେଲା, ତ ତୁମମାନଙ୍କ ବହିରେ ମଧ୍ୟ ଅଛି, ତୁମମାନଙ୍କ ବହିରୁ ମୁଁ ବାଛି ବାଛି ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ିକ ନେଇକି ଆସିଛି, ଯାହାକୁ ତୁମେ ଯଦି ପଢ଼ିକି ମନେ ରଖିଦେଉଛ ତ ତୁମମାନଙ୍କର ଭୂଗୋଳରେ ଯେଉଁ ପ୍ରଥମ ଅଧ୍ୟାୟ ଅଛି ତ ତୁମମାନଙ୍କର ସବୁ କ୍ଲିଅର୍ ହେଇଯିବ। ବୁଝିପାରିଲ? ହେଲା, ତ ତାପରେ ଦେଖ 2 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, ସୂର୍ଯ୍ୟଙ୍କ ଠାରୁ ଅନେକ ନକ୍ଷତ୍ର ଆକାରରେ ବଡ଼ ହୋଇଥିଲେ ମଧ୍ୟ ଆମକୁ ଛୋଟ ଦେଖାଯାଆନ୍ତି କାହିଁକି? ହେଲା, ତୁମମାନେ ଦେଖିଥିବ ସୂର୍ଯ୍ୟ ଆଉ ଯେଉଁ ତାରା ଗୁଡ଼ିକ ମଧ୍ୟ ଅଛନ୍ତି, ତ ସେମାନେ ସୂର୍ଯ୍ୟଙ୍କ ଠାରୁ ତାରା ଗୁଡ଼ିକ ବା ଅନେକ ନକ୍ଷତ୍ର ଗୁଡ଼ିକ ବଡ଼, ତ ସେମାନେ କାହିଁକି ବଡ଼ ଦେଖାଯାଆନ୍ତି? ତ ତାର କାରଣ କ'ଣ ନା ନକ୍ଷତ୍ର ଗୁଡ଼ିକ ସୂର୍ଯ୍ୟଙ୍କ ଅପେକ୍ଷା ପୃଥିବୀ ଠାରୁ ବହୁ ଦୂରରେ ଥିବାରୁ ଆମକୁ ଆକାରରେ ଛୋଟ ଦେଖାଯାଆନ୍ତି। ଯେହେତୁ ସୂର୍ଯ୍ୟ ଆମ ନିକଟରେ ଅଛନ୍ତି ବା ପାଖରେ ଅଛନ୍ତି, ସେଥିପାଇଁ ସୂର୍ଯ୍ୟ ଆମକୁ ବଡ଼ ଦେଖାଯାଏ, କିନ୍ତୁ ଆକ୍ଚୁଆଲି ସୂର୍ଯ୍ୟଙ୍କ ଠାରୁ ତାରା ଗୁଡ଼ିକ ଆହୁରି ବଡ଼। ହେଲା, 3 ନମ୍ବର କ୍ୱେଶ୍ଚନ୍ ଦେଖ, 3 ନମ୍ବର କ୍ୱେଶ୍ଚନ୍ ରହିଛି, ଆୟତନରେ ସୂର୍ଯ୍ୟ ପୃଥିବୀ ଠାରୁ କେତେ ଗୁଣ ବଡ଼? ହେଲା, ତ ଆୟତନରେ ସୂର୍ଯ୍ୟ ପୃଥିବୀ ଠାରୁ କେତେ ଗୁଣ ବଡ଼ ନା ସୂର୍ଯ୍ୟ ପୃଥିବୀ ଠାରୁ 13 ଲକ୍ଷ ଗୁଣ ବଡ଼। ତାମାନେ ଯଦି ଆମେ ପୃଥିବୀ, ଆମେ ଯେଉଁ ଆମର ଯେଉଁ ପୃଥିବୀ, ସେଇ ପୃଥିବୀ ଯଦି 13 ଲକ୍ଷଟା ନେଇକି ପୃଥିବୀ ପୂରେଇ ଦେବା ସୂର୍ଯ୍ୟଙ୍କ ଭିତରେ, ତ ସୂର୍ଯ୍ୟଙ୍କ ଭିତରେ 13 ଲକ୍ଷଟା ପୃଥିବୀ ପଶିଯିବ। 4 ନମ୍ବର କ୍ୱେଶ୍ଚନ୍ ଦେଖ, ପୃଥିବୀର ପ୍ରାକୃତିକ ଉପଗ୍ରହଟିର ନାମ କ'ଣ? ତ ତୁମେମାନେ ସମସ୍ତେ ଜାଣିଛ ପୃଥିବୀର ଏକମାତ୍ର ପ୍ରାକୃତିକ ଉପଗ୍ରହ ଅଛି, ଯାହାକୁ ଆମେ କ'ଣ କୁହନ୍ତି? ଚନ୍ଦ୍ର। ହେଲା, ବୁଝିପାରିଲ? ତ ଯେଉଁମାନେ ଏଇ ପ୍ରଶ୍ନ ଗୁଡ଼ିକର ଉତ୍ତର ଜାଣିଛ ତୁମେମାନେ କମେଣ୍ଟ କରି କହିବ। ଠିକ୍ ଅଛି, 5 ନମ୍ବର କ୍ୱେଶ୍ଚନ୍ ଦେଖ, ବିଶ୍ୱ ବ୍ରହ୍ମାଣ୍ଡ କାହାକୁ ନେଇ ଗଠିତ? ତୁମେମାନେ ଏଇଟା ଜାଣିଥିବ, ତୁମମାନଙ୍କ ବହିରେ ମଧ୍ୟ ଦେଇଛି, ତ ଯେଉଁମାନେ ଜାଣିନ ତୁମେମାନେ ଏଟାକୁ ଲେଖିଦେବ। ଠିକ୍ ଅଛି, ତାପରେ ଦେଖ 6 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି, ସୌରଜଗତର କେଉଁ ଗ୍ରହଟିକୁ ବାମନ ଗ୍ରହର ମାନ୍ୟତା ଦିଆଯାଇଛି? ତ ତୁମେମାନେ ଜାଣିଥିବ 2006 ମସିହାରେ ଆନ୍ତର୍ଜାତିକ ଖଗୋଳିକ ବୈଜ୍ଞାନିକମାନେ, ହେଲା, ଆମ ଯେଉଁ ସୌରଜଗତରେ ଆଗରୁ ଥିଲା 9ଟି ଗ୍ରହ, ସେଥିରୁ ପ୍ଲୁଟୋ ଗ୍ରହକୁ ଗୋଟେ ବାମନ ଗ୍ରହର ଆଖ୍ୟା ଦେଇଛନ୍ତି। ତ ଏଇଟା ହେବ କ'ଣ? ପ୍ଲୁଟୋ। ତାପରେ ଦେଖ 7 ନମ୍ବର କ୍ୱେଶ୍ଚନ୍ ରହିଛି, ଧୂମକେତୁକୁ ଲଞ୍ଜା ତାରା କାହିଁକି କୁହାଯାଏ? ହେଲା, ତ ଧୂମକେତୁର ପଶ୍ଚାତ ଭାଗ ଏକ ଲାଞ୍ଜ ପରି ବହୁ ଦୂରକୁ ବିସ୍ତୃତ ହୋଇ ରହିଥିବାରୁ ଏହାକୁ ଲଞ୍ଜା ତାରା ଦେଖିଥିବ, ତୁମମାନେ ବହିରେ ଦେଖିଥିବ, ଧୂମକେତୁ ଯେଉଁଠି ଦେଇଛି ସେଠି ଦେଖିଥିବ। ହେଲା, ତ ଧୂମକେତୁର ପଶ୍ଚାତ ଭାଗ ମାନେ ପଛ ଭାଗ ଲାଞ୍ଜ ପରି ବହୁ ଦୂରକୁ ବିସ୍ତୃତ ହୋଇ ରହିଥିବାରୁ ଏହାକୁ ଲଞ୍ଜା ତାରା କୁହାଯାଏ। ତାପରେ ଦେଖ 8 ନମ୍ବର ଦେଇଛି କ'ଣ ନା ଅନ୍ତଃଗ୍ରହ କାହାକୁ କୁହାଯାଏ? ହେଲା, ତ ଅନ୍ତଃଗ୍ରହ ମାନେ କ'ଣ? ଯେଉଁ ଗ୍ରହ ଗୁଡ଼ିକ ସୂର୍ଯ୍ୟଙ୍କ ନିକଟରେ ଅଛି ତାହାକୁ ଆମେ ଅନ୍ତଃଗ୍ରହ କହିଥାନ୍ତି। ତ ଅନ୍ତଃଗ୍ରହ ଗୁଡ଼ିକ କିଏ କିଏ ନା ବୁଧ, ଶୁକ୍ର, ପୃଥିବୀ ଆଉ ମଙ୍ଗଳ, ଏଇ 4ଟି ଗ୍ରହକୁ ଅନ୍ତଃଗ୍ରହ କୁହାଯାଏ। ତାପରେ ମଙ୍ଗଳ ପରେ ଯେଉଁ ରହିଲା ଶନି, ୟୁରେନସ୍, ନେପଚୁନ୍, ବୃହସ୍ପତି, ଏଗୁଡ଼ିକୁ ବହିଗ୍ରହ କୁହାଯାଏ। ହେଲା, ମନେ ରଖିବ। ଠିକ୍ ଅଛି, ତାପରେ ଦେଖ 9 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ସପ୍ତର୍ଷି ମଣ୍ଡଳ କେଉଁ କେଉଁ ନକ୍ଷତ୍ରମାନଙ୍କୁ ନେଇ ଗଠିତ? ତ ତୁମେମାନେ ଜାଣିଛ ସପ୍ତର୍ଷି ମଣ୍ଡଳ 7ଟି ନକ୍ଷତ୍ରକୁ ବା 7ଟି ତାରାକୁ ନେଇ ଗଠିତ। ସେଇ ତାରା ଗୁଡ଼ିକର ନାଁ କ'ଣ ନା କ୍ରତୁ, ପୁଲହ, ପୁଲସ୍ତ୍ୟ, ଅତ୍ରି, ଅଙ୍ଗିରା, ବଶିଷ୍ଠ, ମରିଚି। ହେଲା, ତ ଏଇ ଯେଉଁ 7 ଜଣଙ୍କ ଋଷିଙ୍କ ନାମ ଅନୁସାରେ ସପ୍ତର୍ଷି ମଣ୍ଡଳ ହୋଇଛି। ହେଲା, ତ ଏଇ 7ଟି ନକ୍ଷତ୍ରକୁ ନେଇ ଆମର ସପ୍ତର୍ଷି ମଣ୍ଡଳ ଗଠିତ। ତାପରେ ଦେଖ 10 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି, ସପ୍ତର୍ଷି ମଣ୍ଡଳର ଆକାର କିପରି? ହେଲା, ତ ଆମର ଯେଉଁ ସପ୍ତର୍ଷି ମଣ୍ଡଳ ଅଛି ତାର ଆକାର କିପରି? ତାର ଆକାର ହେଉଛି ପ୍ରଶ୍ନବାଚୀ ଚିହ୍ନ ପରି। ହେଲା, ବୁଝିପାରିଲ? ତାପରେ ଦେଖ 11 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି, ଦିନବେଳା ମହାକାଶରେ ଥିବା ଚନ୍ଦ୍ର ଓ ଆଲୋକ ବିନ୍ଦୁ ଗୁଡ଼ିକ ଦେଖାଯାଏ ନାହିଁ କାହିଁକି? କାହିଁକି ନା ସୂର୍ଯ୍ୟଙ୍କର ପ୍ରଖର କିରଣ ଯୋଗୁଁ ଦିନବେଳା ଚନ୍ଦ୍ର ଆଉ ଆଲୋକ ବିନ୍ଦୁ ଗୁଡ଼ିକ ଖାଲି ଆଖିରେ ଦେଖାଯାଆନ୍ତି ନାହିଁ। ତ ତୁମେମାନେ ଦେଖିଥିବ ରାତିରେ ଯେଉଁ ତାରା ଗୁଡ଼ିକ ଦେଖାଯାଉଛନ୍ତି, ତ ସେଗୁଡ଼ିକ ମଧ୍ୟ ଦିନରେ ଅଛନ୍ତି, କିନ୍ତୁ ଯେହେତୁ ସୂର୍ଯ୍ୟ ଆମ ନିକଟରେ ଅଛି, ସୂର୍ଯ୍ୟଙ୍କ ଲାଇଟ୍ ଆମ ଉପରେ ପଡ଼ିଲାରୁ ତ ଆମେ ସେଇ ଯେଉଁ ପଛରେ ଥିବା ତାରା ଗୁଡ଼ିକର ଲାଇଟ୍ ବା ଯେଉଁ ତାରା ଗୁଡ଼ିକ ଯେଉଁ ଦେଖାଯାଆନ୍ତି, ସେଗୁଡ଼ିକ ଆମକୁ ଦିନରେ ଦେଖାଯାଏ ନାହିଁ। ବୁଝିପାରିଲ? ତାପରେ ଦେଖ 12 ନମ୍ବର, 12 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ଦେଖ। 12 ନମ୍ବର, 12 ନମ୍ବର କ୍ୱେଶ୍ଚନ୍ ରହିଛି, ପୃଥିବୀର ନିକଟତମ ନକ୍ଷତ୍ରର ନାମ କ'ଣ? ହେଲା, ପୃଥିବୀର ନିକଟତମ ନକ୍ଷତ୍ରର ନାମ ହେଉଛି କ'ଣ? ସୂର୍ଯ୍ୟ। ହେଲା, ତ ପୃଥିବୀର ନିକଟରେ ସେଇଟା ଅଛି। ଆମ ପୃଥିବୀ ସୂର୍ଯ୍ୟଙ୍କ ଚାରିପଟେ ପରିକ୍ରମଣ କରୁଛି। ହେଲା, ତାପରେ ଦେଖ 13 ନମ୍ବର, 13 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ଶୁକ୍ର ଗ୍ରହର ପରିକ୍ରମଣ ସମୟ କେତେ? ହେଲା, ତ ଶୁକ୍ର ଗ୍ରହର ପରିକ୍ରମଣ ସମୟ ହେଉଛି 255 ଦିନ। 14 ନମ୍ବର କ୍ୱେଶ୍ଚନ୍, ମଙ୍ଗଳ ଗ୍ରହ ଉପଗ୍ରହ ସଂଖ୍ୟା କେତେ? ତ ମଙ୍ଗଳ ଗ୍ରହର ଉପଗ୍ରହ ସଂଖ୍ୟା ହେଉଛି 2। ତାମାନେ ମଙ୍ଗଳ ଗ୍ରହର 2ଟି ଉପଗ୍ରହ ଅଛି। ଯେମିତି ଆମ ପୃଥିବୀର ଗୋଟିଏ ଉପଗ୍ରହ ଅଛି ଚନ୍ଦ୍ର, ଠିକ୍ ସେହିପରି ମଙ୍ଗଳ ଗ୍ରହର 2ଟି ଉପଗ୍ରହ ଅଛି। ତାପରେ ଦେଖ 15 ନମ୍ବର, 15 ନମ୍ବର ଦେଇଛି ନକ୍ଷତ୍ର ବା ତାରକା କାହାକୁ କୁହାଯାଏ? ହେଲା, ନକ୍ଷତ୍ର ବା ତାରକା କାହାକୁ କୁହାଯାଏ? ତ ଏହାର ଉତ୍ତର ହେଇଯିବ ଆକାଶରେ ରାତ୍ରିରେ ମିଞ୍ଜି ମିଞ୍ଜି କରୁଥିବା ଉଜ୍ଜଳ ପିଣ୍ଡ ଗୁଡ଼ିକୁ ନକ୍ଷତ୍ର ବା ତାରକା କୁହାଯାଏ। ହେଲା, ତାପରେ ଦେଖ 16 ନମ୍ବର, 16 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? ନକ୍ଷତ୍ର ମଣ୍ଡଳ ବା ନକ୍ଷତ୍ର ପୁଞ୍ଜର ଗୋଟିଏ ଉଦାହରଣ ଦିଅ। ହେଲା, ତ ନକ୍ଷତ୍ର ପୁଞ୍ଜ ବା ନକ୍ଷତ୍ର ମଣ୍ଡଳ ଯେମିତି ହେଉଛି ଗୋଟେ ସପ୍ତର୍ଷି ମଣ୍ଡଳ, ଗୋଟେ କ୍ଷୁଦ୍ର ସପ୍ତର୍ଷି ମଣ୍ଡଳ ବା ଶିଶୁମାର। ହେଲା, ତ ପିଲାମାନେ ଦେଖ, ଯଦି ତୁମମାନେ ଏଇ ଭିଡ଼ିଓଟି ଭଲ ଲାଗୁଛି, ତୁମମାନେ ଭିଡ଼ିଓଟି ଲାଇକ୍ କରିବ ଏବଂ କମେଣ୍ଟ କରି କହିବ। ହେଲା, ଏବଂ ତୁମର ଷଷ୍ଠ ଶ୍ରେଣୀର ସମସ୍ତ ବିଷୟର ଯଦି ତୁମେ ଏଇଭଳି ସର୍ଟ କ୍ୱେଶ୍ଚନ୍ କିମ୍ବା ମଲ୍ଟିପୁଲ୍ ଚଏସ୍ ବା MCQ question ଦେଖିବା ପାଇଁ ଚାହୁଁଛ, ତ ତୁମମାନେ କମେଣ୍ଟ କରି କହିବ। ଠିକ୍ ଅଛି, ଯଦି ତୁମମାନେ କମେଣ୍ଟ କରି କହିବ, ମୁଁ ତା ଉପରେ ଗୋଟେ ଗୋଟେ ଭିଡ଼ିଓ ବନେଇବି। ଠିକ୍ ଅଛି, ତାପରେ ଦେଖ 17 ନମ୍ବର, 17 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି? କାହା ସାହାଯ୍ୟରେ ଉତ୍ତର ଦିଗ ନିରୂପଣ କରାଯାଏ? ତୁମେମାନେ ଏଇଟା ଜାଣିଛ, ଧ୍ରୁବ ତାରା ସାହାଯ୍ୟରେ ଆମର ଉତ୍ତର ଦିଗ ନିରୂପଣ କରାଯାଏ। ହେଲା, 18 ନମ୍ବର କ୍ୱେଶ୍ଚନ୍, ସୌରଜଗତରେ କେତୋଟି ଗ୍ରହ ଅଛନ୍ତି? ତ ସୌରଜଗତରେ ଛୋଟ ଛୋଟ ପିଲାମାନେ ମଧ୍ୟ ଜାଣିଛନ୍ତି, ସୌରଜଗତରେ 8ଟି ଗ୍ରହ ଅଛି। ଆଗରୁ ଥିଲା 9ଟି ଗ୍ରହ। ତ ଯେତେବେଳେ 2006 ମସିହା ଠାରୁ ପ୍ଲୁଟୋ ଗ୍ରହକୁ ଗୋଟେ ବାମନ ଗ୍ରହ କୁହାଗଲା, ତ ସେତେବେଳେ ଆମର ଆଉ ସୌରଜଗତରେ 8ଟି ଗ୍ରହ ରହିଛି। ତ ସେଗୁଡ଼ିକର ନାମ କ'ଣ ନା ସେଗୁଡ଼ିକର ନାମ ହେଉଛି ବୁଧ, ଶୁକ୍ର, ପୃଥିବୀ, ମଙ୍ଗଳ, ଶନି, ବୃହସ୍ପତି, ୟୁରେନସ୍, ନେପଚୁନ୍। ହେଲା, ତାପରେ ଦେଖ 19 ନମ୍ବର, 19 ନମ୍ବର କ୍ୱେଶ୍ଚନ୍ କ'ଣ ଦେଇଛି ନା ସୂର୍ଯ୍ୟ ପୃଥିବୀ ଠାରୁ କେତେ ଦୂରତାରେ ଅବସ୍ଥିତ? ହେଲା, ତ ଆମର ଯେଉଁ ସୂର୍ଯ୍ୟ ସେଟା ଆମ ପୃଥିବୀ ଠାରୁ କେତେ ଦୂରରେ ଅବସ୍ଥିତ? ସେଟା କେତେ ଦୂରରେ ଅବସ୍ଥିତ? ତ 130 ନିୟୁତ କିମି ଦୂରରେ ଅବସ୍ଥିତ। ହେଲା, ତାପରେ ଦେଖ 20 ନମ୍ବର, 20 ନମ୍ବର କ୍ୱେଶ୍ଚନ୍ ରହିଛି, ସୂର୍ଯ୍ୟଙ୍କ ମହାକର୍ଷଣ ଶକ୍ତି ପୃଥିବୀର ମାଧ୍ୟାକର୍ଷଣ ଶକ୍ତିର କେତେ ଗୁଣ? ତ ଏଇଟା ହେବ ପ୍ରାୟ 27 ଗୁଣ। ହେଲା, 21 ନମ୍ବର କ୍ୱେଶ୍ଚନ୍, ସବୁଠାରୁ ସାନ ଗ୍ରହର ନାମ କ'ଣ? ତ ସବୁଠାରୁ ସାନ ଗ୍ରହ ହେଉଛି କିଏ? ବୁଧ। ହେଲା, ବା ସବୁଠାରୁ ଛୋଟ ଗ୍ରହ ହେଉଛି ବୁଧ, ଯାହାକି ସୂର୍ଯ୍ୟଙ୍କ ନିକଟରେ ଅବସ୍ଥିତ। ହେଲା, ତାପରେ ଦେଖ 22 ନମ୍ବର କ୍ୱେଶ୍ଚନ୍, 22 ନମ୍ବର ଦେଇଛି ପୃଥିବୀର ଆକାର କିପରି? ହେଲା, ତ ପୃଥିବୀର ଆକାର ହେଉଛି ଏକ ଅଭିଗତ ଗୋଲକ ପରି। ହେଲା, 23 ନମ୍ବର କ୍ୱେଶ୍ଚନ୍, ଚନ୍ଦ୍ରର ଆୟତନ ପୃଥିବୀର ଆୟତନର କେତେ? ହେଲା, ତ ଚନ୍ଦ୍ରର ଆୟତନ ପୃଥିବୀର ଆୟତନର କେତେ? 49 ଭାଗରୁ 1 ଭାଗ। ହେଲା, ତାମାନେ ଆମର ଚନ୍ଦ୍ର ହେଉଛି 1 ବାଇ ହେଲା 49 ଆମେ ଲେଖିପାରିବା। ଏଇଟା ହେଉଛି ଚନ୍ଦ୍ର। ହେଲା, ତ ଯଦି ଆମର ପୃଥିବୀକୁ ଟୋଟାଲ 49 ଭାଗ କରାଯାଏ, ତ ସେଥିରୁ ଗୋଟେ ଭାଗ ଯେତେ ପଡ଼ିବ ସିଏ ହେଉଛି ଚନ୍ଦ୍ର। ହେଲା, 24 ନମ୍ବର କ୍ୱେଶ୍ଚନ୍, ନେପଚୁନର ଉପଗ୍ରହମାନଙ୍କର ସଂଖ୍ୟା କେତେ? ତ ନେପଚୁନର ଉପଗ୍ରହ ସଂଖ୍ୟା ହେଉଛି 8ଟି। ହେଲା, ତାପରେ ଦେଖ 25 ନମ୍ବର, 25 ନମ୍ବର କ୍ୱେଶ୍ଚନ୍ ଦେଇଛି ଉଲ୍କା କାହାକୁ କୁହାଯାଏ? ହେଲା, ତାର ଉତ୍ତର ହେଇଯିବ ବେଳେବେଳେ ରାତିରେ ଆକାଶରୁ ଏକ ଉଜ୍ଜଳ ଆଲୋକ ପିଣ୍ଡ ତୀବ୍ର ଗତିରେ ପୃଥିବୀକୁ ଖସି ପଡ଼ିଥାଏ, ଯାହାକୁ ଆମେ କ'ଣ କୁହନ୍ତି? ତାରା ଖସିଲା ବୋଲି କୁହନ୍ତି। ତାହାକୁ କୁହାଯାଏ କ'ଣ? ଉଲ୍କା କୁହାଯାଏ। ତ ପିଲାମାନେ, ଯଦି ତୁମମାନେ ଏପର୍ଯ୍ୟନ୍ତ ଏ ଭିଡ଼ିଓଟି ଦେଖୁଛ, ମୁଁ ତୁମମାନଙ୍କୁ ଜାଣିପାରୁଛି ତୁମମାନଙ୍କୁ ଭିଡ଼ିଓଟି ଭଲ ଲାଗୁଛି। ଠିକ୍ ଅଛି, ଆଉ ତୁମମାନେ ଏଇଭଳି ଏଇ ଚ୍ୟାନେଲରେ ସମସ୍ତ ବିଷୟର ଯଦି ସର୍ଟ କ୍ୱେଶ୍ଚନ୍ ଦେଖିବା ପାଇଁ ଚାହୁଁଛ କିମ୍ବା MCQ ଦେଖିବା ପାଇଁ ଚାହୁଁଛ, ତୁମମାନେ କମେଣ୍ଟ କରି କହିଲେ ମୁଁ ଏଇ ପୃଥିବୀ ଆଉ ସୌରଜଗତ ବିଷୟରେ ଆହୁରି ମଧ୍ୟ ମଲ୍ଟିପୁଲ୍ ଚଏସ୍ କ୍ୱେଶ୍ଚନ୍ ବା MCQ question, ଯାହାର କ'ଣ 4ଟି ଅପସନ୍ ଥିବ, ତ ତା ଭିତରୁ ଗୋଟିଏ ସଠିକ୍ ଉତ୍ତର ହେବ, ତାହାର ଏକ ଭିଡ଼ିଓ ବନେଇକି ଆଣିବି। ତୁମମାନେ ଯଦି କମେଣ୍ଟ କରି କହିବ ତ ମୁଁ ଭିଡ଼ିଓ ଆଣିବି, ଠିକ୍ ଅଛି।